ଭତ୍ତା ପାଇଁ ଶାଶୁକୁ ନାଉ କଲେ ବୋହୂ। 1500 ଟଙ୍କା ପାଇଁ 9 କିଲୋମିଟର ପିଠିରେ ବୋହିଲେ। ବାୟୋମେଟ୍ରିକ୍ ପ୍ରମାଣ ପାଇଁ ବ୍ୟାଙ୍କ ମାଗିଥିଲା ପ୍ରମାଣ। ଅନେକ ଥର ବୋହୂ ଏମିତି ବୋହି ଆଣୁଛନ୍ତି ଶାଶୁଙ୍କୁ। ବ୍ୟବସ୍ଥା ଭିତରେ ବାଟି ହୋଇଯାଉଛନ୍ତି ନିରୀହ ଜନତା। ଜିତୁ ମୁଣ୍ଡା ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୁଣି ଏକ ଘଟଣା ଛତିଶଗଡ଼ରୁ ସାମ୍ନାକୁ ଆସିଛି। ଡିଜିଟାଲ ଇଣ୍ଡିଆ ଏବଂ ସ୍ମାର୍ଟ ଗଭର୍ଣ୍ଣାନ୍ସର ବଡ଼ ବଡ଼ ଦାବି ଭିତରୁ ଆସିଛି ବ୍ୟବସ୍ଥାକୁ ଦୋହଲାଇ ଦେବା ଭଳି ଏକ ଚିତ୍ର। ମାତ୍ର 1500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଟିକକ ପାଇଁ ଜଣେ 90 ବର୍ଷର ଅସହାୟ ଶାଶୁଙ୍କୁ ପିଠିରେ ବୋହି 9 କିଲୋମିଟର ଦୁର୍ଗମ ରାସ୍ତା ଚାଲି ଚାଲି ବ୍ୟାଙ୍କ ଆଣିଛନ୍ତି ଜଣେ ବୋହୂ। ଏହି ଦୃଶ୍ୟ ଯେତିକି କରୁଣ, ବ୍ୟବସ୍ଥା ଉପରେ ସେତିକି ବଡ଼ ଚାପୁଡ଼ା। ପ୍ରଚଣ୍ଡ ଖରା, ପଥୁରିଆ ଜଙ୍ଗଲ ରାସ୍ତା ଓ ନାଳ ଡେଇଁ 9 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ବାଧ୍ୟ ହୋଇଥିଲେ ବୋହୂ। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ସରଗୁଡ଼ା ଜିଲ୍ଲାର ମାଇନପାଟ ଅଞ୍ଚଳରେ। ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓରେ ଥିବା ଏହି ମହିଳା ଜଣକ ହେଉଛନ୍ତି ସୁଖମନିଆ ବାଇ। 90 ବର୍ଷର ବୃଦ୍ଧା ଶାଶୁଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ନେବା ପାଇଁ ସେ ଏହି କଷ୍ଟକର ଯାତ୍ରା କରିଛନ୍ତି। ଦୁର୍ଗମ ଅଞ୍ଚଳରେ ଯାତାୟାତ ପାଇଁ କୌଣସି ଗାଡ଼ି ମଟରର ସୁବିଧା ନଥିବାରୁ ବୋହୂ ଶାଶୁଙ୍କୁ ବୋହିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। କାରଣ ସରକାରୀ ନିୟମ ଅନୁସାରେ ପେନ୍ସନ୍ ଟଙ୍କା ପାଇବାକୁ ହେଲେ ହିତାଧିକାରୀଙ୍କୁ ନିଜେ ବ୍ୟାଙ୍କରେ ହାଜର ହୋଇ ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଉପସ୍ଥିତିର ପ୍ରମାଣ ଦେବାକୁ ପଡ଼ିବ। ପେନ୍ସନ୍ ପାଇଁ ଗତ କେଇ ମାସ ହେବ ସୁଖମନିଆଙ୍କୁ ଏଭଳି ସଂଘର୍ଷ କରିବାକୁ ପଡ଼ୁଛି। ପୂର୍ବରୁ ଗାଁରେ ପେନ୍ସନ୍ ମିଳୁଥିଲା, କିନ୍ତୁ ନୂଆ ନିୟମ ଯୋଗୁଁ ଜଣେ ବୋହୂଙ୍କୁ ପ୍ରତି ମାସରେ ଏପରି ସଂଘର୍ଷ କରିବାକୁ ପଡ଼ୁଛି, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। Bureau report, Utkal bites.